ସେଥିପାଇଁ ଏ ଅନୁଷ୍ଠାନ ରାଜଧାନୀ ଇନଷ୍ଟିଚ୍ୟୁଟ ୱେଲଫେୟାର ଫାଉଣ୍ଡେସନକୁ ଆପଣମାନେ ପୂର୍ଣ୍ଣ ପରିମାଣରେ କରନ୍ତୁ ଏବଂ ଆମେ ଚତୁଃପାର୍ଶ୍ୱରେ ବର୍ତ୍ତମାନ ମିଟିଂ ଆଲୋଚନା କରି ପ୍ରଗତି ବଢ଼ାଇବୁ। ସେଥିପାଇଁ ମୁଁ ଆଉ ବିଶେଷ କହୁନାହିଁ, କାହିଁକି ତାର ସମୟ କହିଲା। ମୁଁ ସମାଧାନ କରି ବର୍ତ୍ତମାନ କାହାକୁ ଲାଷ୍ଟରେ ମୁଁ ସମାଧାନ କରୁଛି ଯେ ବନ୍ଦିତା ମ୍ୟାଡ଼ାମ ମହୋଦୟ, ଉପସ୍ଥିତ ମଞ୍ଚାସୀନ ସଭାପତି ମହୋଦୟ ଏବଂ ଆଇନଜୀବୀ ଅନୁରୋଧା ମହୋଦୟ, ୱେଲଫେୟାର ଫାଉଣ୍ଡେସନର ଡାଇରେକ୍ଟର ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ଜେନା ମହୋଦୟ, ଭଗବାନ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଏ ଅନୁଷ୍ଠାନ ଆଗକୁ ଆଗେଇ ଚାଲୁ, ଆଗେଇ ଚାଲୁ। ସେଇ ଜଗନ୍ନାଥ ମହାପ୍ରଭୁ ଆଗେଇ ଚାଲୁ, ସମସ୍ତଙ୍କର ଉନ୍ନତି ହଉ। ସ୍ୱାସ୍ଥ୍ୟ, ଶିକ୍ଷା, ପରିବହନ ଠାରୁ ଆରମ୍ଭ କରି ସବୁ ବୁଢ଼ା ବୁଢ଼ୀ, ବୃଦ୍ଧ ବୃଦ୍ଧା କେମିତି ଖୁସିରେ ରହିବେ, ଆନନ୍ଦରେ ରହିବେ, ଆପଣମାନଙ୍କୁ ଆଶୀର୍ବାଦ କରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ପ୍ରଦାନ କରୁଛି।
ଧନ୍ୟବାଦ କୁଳମଣି ବାବୁ। ଅନେକ ଦୁଃଖ, ଅନେକ ଲାଞ୍ଛନା, ଅନେକ ପରିତାପ, ଅନେକ ଅବସୋସର ଲମ୍ବା ବୟସ ସେ କଟେଇଛନ୍ତି। ଘରଠୁ ଆରମ୍ଭ କରି ସମାଜ, ଦେଶ ପର୍ଯ୍ୟନ୍ତ ସବୁଠି କେମିତି ଏକ ନକାରାତ୍ମକ ମନୋଭାବ। ଯୁବପିଢ଼ି କହୁଛନ୍ତି, ବାପା ମା ଆମ ସ୍ୱାଧୀନତାରେ ହସ୍ତକ୍ଷେପ କରୁଛନ୍ତି। ବୁଢ଼ା ବାପା ମା କହୁଛନ୍ତି ଯେ ଆମକୁ ଆଉ ସମ୍ମାନ, ଶ୍ରଦ୍ଧା, ଆଦର କରୁନାହାନ୍ତି। ଶିକ୍ଷକମାନେ କହୁଛନ୍ତି, ଛାତ୍ରଛାତ୍ରୀମାନେ ଆଉ ଶୃଙ୍ଖଳିତ ନାହାନ୍ତି। ଛାତ୍ରଛାତ୍ରୀ କହୁଛନ୍ତି, ଶିକ୍ଷକ ସମାଜ ଆଉ ପାଠ ପଢ଼େଇବାରେ ସୀମିତ ନାହାନ୍ତି। କେମିତି ଏକ ଯୋଗ ଅଭିଯୋଗ, ମାନ ଅଭିମାନରେ କଟୁଛି ସମୟ। ତଥାପି ଭକତ ଏଠି ଅପେକ୍ଷା କରିଛି ଏକ ନୂଆ ସକାଳକୁ। ଗଦା ଗଦା ବହଳ ଅନ୍ଧାର ଭିତରୁ ନିହାତି ଛୋଟିଆ ଏକ ଆଲୋକ ରଶ୍ମିକୁ, ଶାଗୁଣାକୁ ଭୁଲି ଯାଇ ଭକତ ଦେଖିଛି ଆଜି ଶଙ୍ଖଚିଲ ମୁହଁ। ସବୁକିଛି ଶୁଭ ହେବ, ଲାଭ ହେବ, ଶୁଖିଯିବ ସବୁ ଆଖି ଲୁହ। ସିଏ ତ ଭକତଟିଏ, କୁଆଡୁ ବୁଝିବ ଧୂର୍ତ୍ତ ସଇତାନୀ ମାୟା। ସବୁ କିଛି ସୁଖ।